ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି ବ୍ଲକ। ହାଟଡିହି ବ୍ଲକରେ ପୂର୍ବରୁ ବିଭିନ୍ନ ସମୟରେ ଆବାସ ଯୋଜନାର ବିଭିନ୍ନ ଅଭିଯୋଗ ଆମେ ପାଇଥିଲୁ। କେଉଁଠି କିସ୍ତି ମିଳିନାହିଁ, କେଉଁଠି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନାହିଁ, କେଉଁଠି ଭୁଲ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, କେଉଁଠି ଘର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ପାଇନାହାନ୍ତି, କାହାର ପ୍ରପୋଜ ସାଇଟ୍ରେ ରହିଛି, କାହାର ହୋମଷ୍ଟେଡ଼ଲେସ୍, କିଏ ଲ୍ୟାଣ୍ଡ ନାହିଁ, ଏମିତି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସୁଥିଲା। ଲୋକମାନେ ବହୁତ ସମୟରେ ଆମକୁ ଆସି ଅଫିସରେ ମଧ୍ୟ ଅଭିଯୋଗ କରୁଥିଲେ। ଆମେ ମଧ୍ୟ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଆମ ଆଡ଼ୁ ଚେଷ୍ଟା କରୁଥିଲୁ। ତ ସେଇ ସବୁ ଦୃଷ୍ଟିରେ ରଖି ତାକୁ ସମସ୍ୟାର ସମାଧାନ କରିବା ନିମନ୍ତେ ହାଟଡିହି ବ୍ଲକ ପକ୍ଷରୁ ଆଜି ପାଖରୁ 31 ଅଗଷ୍ଟ ପାଖରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି, ଯାହାଫଳରେ ସାଧାରଣ ଜନତା ସିଧାସଳଖ ଆଉ ଏଠିକି ନ ଆସିକି କାର୍ଯ୍ୟାଳୟକୁ ଆମ ସହିତ ଯୋଗାଯୋଗ କରିପାରିବେ। ତାଙ୍କ ଅଭିଯୋଗର ଆମେ ଉତ୍ତର ରଖିପାରିବୁ, ଅଭିଯୋଗର ସମାଧାନ କରିପାରିବୁ। ଆମେ ମଧ୍ୟ ଦରକାର ପଡ଼ିଲେ ସିଧାସଳଖ ହିତାଧିକାରୀମାନଙ୍କ ସହିତ ସେଇ ନମ୍ବର ମାଧ୍ୟମରେ କଥା ହେଇପାରିବୁ। ନମ୍ବରଟି ହେଉଛି 9692829911, 9692829911, 9692829911। ଏହି ନମ୍ବରଟି ସକାଳ 10ଟା ପାଖରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କାର୍ଯ୍ୟାଳୟ ଯେଉଁଦିନ ଖୋଲା ରହୁଛି ସବୁବେଳେ କାମ କରିବ।